ବମ୍ ଅଛେ, ଅନେକ ବମ୍ ଅଛେ, କିନ୍ତୁ ଶିବଙ୍କୁ ଆମେ ବମ୍ ବୋଲୁଛୁ। ବମ୍ ଶବ୍ଦର ପ୍ରକୃତ ଅର୍ଥ ଅଛି ଭାଇ, ପ୍ରକୃତ ଅର୍ଥ ଅଛି। ହେଲେ ସେଟା ସାଧନା କରିକିରି ଜାଣିଲେ ଯାଇକି ବେଦର୍ଦି ଗାନା ମାନେ ହେବା। ପୁରା ଗୀତ ଏଛେନ୍ ଗାଇଲେ କାଁ ଗୀତ ଗା ବର୍ବାଦ ଗୀତ ଗାଉଛ ମୋର ଭାଇ। ସେ ଗୀତର ଅନ୍ତରା ଗାଇଗଲା, ଗୀତ ଶୁଣିଲେ ଜାଣିବୁ ଏଇଟା ଅମକା ଗାନା ପଡିଲା। ଆରେ ଯାତ୍ରା ଦେଖି ଯାଉଛେ ବୋଲି ମଥୁରା ପଲାଲୁ, ଧୀରେ ଧୀରେ ତୁଇ ଗୋପର କଥା କେ ପାଶୋରି ଦେଲୁ। ଯାତ୍ରା ଦେଖି ଯାଉଛେ ବୋଲି ମଥୁରା ପଲାଲୁ, ଧୀରେ ଧୀରେ ଏ କାନୁ, ଆରେ ବାଟ ଦେଖୁଥିବ ବୋଲି କହେଲୁ, ମତେ ଡାକିଥିବ ବୋଲି କହେଲୁ, ବାଟ
ଦେଖୁଥିବ ବୋଲି କହେଲୁ, ମତେ ଡାକିଥିବ ବୋଲି କହେଲୁ।
ଆମକୁ ଠକି ତ ଦେଲୁ।
କାବା ହେଇଯିବୁ।
ଏଟା ଆଜ୍ଞା ହେଲା ଡାଇରେକ୍ଟ ଗାନା। ଆମେ କୀର୍ତ୍ତନ ଥି ଖୋଲ ତାଲ ଧରିକରି ଗାଉଛୁ, ମୋର ଭାଇ ଡାଇରେକ୍ଟ ପଦକେ ଗାଇଲେ। ସବୁବେଲେ ଏନ୍ତା କଲାଲୁ, ଜୀବନ କେ ବର୍ବାଦ କରିଦେଲୁ। ଲୋକ ତୁମର ଗାନା କାଁ ଶୁନବେ, କ୍ୟାସେଟ ଲଗେଇଦେଲେ ନା ଶୁନି ପାର। କୀର୍ତ୍ତନ ଥି ଗାଉଛୁ, ଗାନାକେ କାଟିକରି ଗାଇଲେ। ଆଜ୍ଞା, କେଡ଼େ ସୁନ୍ଦର ଆଜ୍ଞା, ଶୁଣୁ ଶୁଣୁ। ଆଜ୍ଞା, ଏ ପିଲା, ଗୋପୀମାନେ କାଁ ବୋଲି କହୁଛନ୍? ଆରେ ଗୋପ ଛାଡ଼ି କେନ୍ତା ପଲାଲୁ କାହ୍ନୁ ରେ, ଜୀବନ ଆମର ବର୍ବାଦ କରିଦେଲୁ। ଗୋପ ଛାଡ଼ି କାହ୍ନୁ ରେ, ଜୀବନ ଆମର ବର୍ବାଦ।
ଏ ପିଲେ, ପଙ୍କି ଡଲିଆ ତୁମେ କେନ୍ତା ବଜେଇଥିଲ ବାଦ୍ୟ, ଶୁନ ବାଦ୍ୟ କେନ୍ତା ଲାଗୁଥିବା। ହେଟା ସପନୁଥିବ ତୁମେ, ଶୁଣୁଥା ବାଦ୍ୟ।
ତାদের ମ୍ୟୁଜିକ ହେଲା ହଉଥିଲା। ଏ ପିଲା, ଟିକେ ଦୌଡ଼ିକିରି ଆବା। କଥା ଟିକେ ପାରେ ଶୁଣ। ଲା, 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 ଲା। ଲା, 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 ଲା। ଲା, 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 ଲା। ଲା, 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 ଲା। ଅରୁଣ ଭାଇ, ସବୁ ଗାନା ଗାଇବ ପଣକି କଲେ, କିନ୍ତୁ କେନ୍ସି ଗୀତର ତୁମର ଭାବ ନାଇଁ। ନାଇଁ ଥିଲେ ଗୀତ ବାଦ୍ୟ ତୁମର ଦ୍ୱାରା ନାଇଁ ହୁଏ, ତମେ ଖାଲି ଫାରସ କରବ। ଏ ପିଲା, କାଁ ବୋଲଛେ? ଲା, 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 ଲା। ଲା, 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 ଲା। ଲା, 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 ଲା। ଲା, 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 ଲା। ଏ ବାବୁ, ଆମର ଭାଇ ଗୋଟେ ପ୍ରଶ୍ନ କଲେ ଯେ ଦଶରଥ ରାଜା ତିନିଟା ରାଣୀ ବିହା ହେଇଥିଲେ ବୋଲି, 750 ରାଣୀ, ସେ ଭିତରୁ ପ୍ରମୁଖ ପାଟ ରାଣୀ ଥିଲେ ତିନିଟା, ବୁଝିଲୁ କି ନାଇଁ? କୌଶଲ୍ୟା, କୈକେୟୀ ଆର୍ ସୁମିତ୍ରା। ସବୁଥିରୁ ବଡ଼ ଆଜ୍ଞା, ଯେନ୍ ପ୍ରଶ୍ନଟା କଲ ଭାଇ ତୁମେ, କାହାକେ କେତେ ବୟସ ହଉଥିଲା?
ତାହେଲେ କୀର୍ତ୍ତନ ବୋମା ହେଇଯିବା ନାଇଁ। ଆରେ ଲା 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 ଲା। ଏ ବାବୁ, ଏ ପିଲା, ପ୍ରଶ୍ନ ଉତ୍ତର ଏଇଟା ଗୋଟେ ବଢିଆ କଥା ଭାଇ। କାହିଁକି ଲାଗି ଦିନେ ବ୍ରହ୍ମା ନିଜର ପୁଅ ନାରଦକେ କହିଲେ, ନାନ୍ତଂ ବିଦଂ ପ୍ରଭବାମି ମୁନୟଃ ପ୍ରଜାସ୍ତେ ମାୟା ବଳସ୍ୟ ପୁରୁଷସ୍ୟ କୁତଃ ବିରାଜେ। ନାରାୟଣ ପୁରାଣ ଦଶ ଶତାନନ ଆଦିଦେବ ଶେଷ ଅଧୁନାପି ସମପଶ୍ୟତି ନାସ୍ୟ ପାର। ହେ ପୁତ୍ର ନାରଦ, ନାନ୍ତଂ ବିଦଂ ପ୍ରଭବାମି, ମୁଇଁ ଭଗବାନଙ୍କର ଆଜ୍ଞାରେ ଏଡ଼େ ବଡ଼ ଦୁନିଆ ବନେଇଛେ, କିନ୍ତୁ ଆଜ ତକ ମୁଇଁ ତାଙ୍କର ମାୟାଟା କାଣା ମୁଇଁ ନିଜେ ନା ଜାନି ପାରିଲି। ମୁନୟ ପ୍ରଜାସ୍ତେ। ରେ ନାରଦ, ତୋର ନୁ ଯେନ୍ ବଡ଼ ବଡ଼ ଋଷି ମୁନି ମାନେ ଅଛନ୍, ସେମାନେ ବି ମାୟାର ଅନ୍ତ ନାଇଁ ପାଇ ପାରିଲେ। ଲାଷ୍ଟକେ ବୋଇଲେ ଯାର ହଜାରେଟା ମୁଖ ଅଛି, ଆଦିଦେବ ଅନନ୍ତ ହଜାରେଟା ମୁଖରେ ଭଗବାନଙ୍କର ନାଁକେ ଘୁଷି ଘୁଷି ଆଜ ତକ ବି ତାଙ୍କର ଅନ୍ତ ନାଇଁ ପାଇ ପାରିଲେ। ବାବୁରେ, ଆମେ ତ ଛାର ମନୁଷ୍ୟ। ଏ ପିଲା, ଆରେ ଯାମୟା ଦେବେ ଅଗୋଚର।
ନାରଦ ଭଗବାନ ପରେ ନେଇକେ ନାରଦ ଋଷି ପହଲା ବୋଲବମ ଯାଇଥିଲେ। ହୟ, ସେ ତ ହେଲେ ବିଷ୍ଣୁ ଭକ୍ତ। ଯେତେବେଳେ ନାରାୟଣ ନାରାୟଣ ବୋଲୁଛନ୍, କିନ୍ତୁ ପ୍ରଥମରେ ବାବୁରେ, ଇହାଦେ ପୁରାଣ ଫାଡ଼ି ଦେଖ ଭାଇ, ତ ଗୁଗଲ ବି ସର୍ଚ୍ଚ ମାର। ପ୍ରଥମରେ ବାବୁରେ କାବଡ଼ ଯାତ୍ରା କରିଥିଲେ କିଏ? କିଏ ବିଲେ? ପରଶୁରାମ, ଜମଦଗ୍ନି ରେଣୁକାଙ୍କର ପୁତ୍ର ପରଶୁରାମ। ବାବୁରେ, ଗଙ୍ଗା ଜଳରୁ ବଦ୍ରୀନାଥ, ଦ୍ୱାରକା ଧାମ ସବୁ ତୀର୍ଥ ଭ୍ରମଣ କରିଥିଲେ। ଶେଷରେ ବାବୁରେ ହରିଦ୍ୱାର ଠାରୁ ପାଣି ଉଠେଇକିରି ଯାଇଥିଲେ, ପେରୁଲିଙ୍ଗରେ ଢାଳିଥିଲେ। ଏ ପିଲେ, ଆରେ ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ।
ଦେଖ ମନ, ଓ ମନ, ବାଦ୍ୟ ଡିଜାଇନ ବଦଲୁଥିବା।
ହଁ। ଆରେ କାବଡ଼ ଯାତ୍ରାର କଥା କରିବି ଗାୟନ, କରିବି ଗାୟନ, କରିବି ଗାୟନ, କରିବି ଗାୟନ। ଆମର ଭାଇ ମତେ ସିନେ କହେତେ, ସେ ଭାଇ ତୋତେ କହୁଛନ୍, ଶ୍ରୀକୃଷ୍ଣଙ୍କର ଭାଉଜ ଅର୍ଜୁନର ଶଳା କି ନାତି ଦୁଇ ଜଣ କହିଲେ। ହୟ ଭାଇ, ତୁମର ବାହାକେ ଛାଡ଼, ସେ ବାହାକର ଉତ୍ତର ଦଉ। ତୁମେ ତ ମୋର ପ୍ରଶ୍ନର ଉତ୍ତର ଦେଇ ନାଇଁ ପାରବାର। ତମେ ପଚରେ ଯେ ଶିବ ମନ୍ଦିରରେ ଆଜ୍ଞା ବ୍ରାହ୍ମଣ ମାନେ କାହିଁକିରି ପୂଜା ନାଇଁ କର, ଶୂଦ୍ର ମାନେ କାହିଁକିରି ପୂଜା କରସନ୍? କହିଲା ଇତିର ଉତ୍ତର ଦିଅ, ତାପରେ ଇଆଡ଼କେ ଆବ। ଓ ଭାଇ,
ଯେ ଶୁଣ ତ ଆଜ୍ଞା।
କହିଲା ନିଜର ଲାଗ ସୁଝ, ତାପରେ ଅଲଗା ଲାଗ କରବ।
ଯେ ଶୁଣ ତ ଆଜ୍ଞା। ମନୋଜ ଭାଇ ବୋଲଛନ୍ କି ନେ?
ହଁ।
ଓ, ତମେ ମୌନ ହଉଛ ବୋଲଛନ୍।
ହଁ।
ହେଲେ ମୋର ପ୍ରଶ୍ନ କଲେ ତମର ଗାଁ ସାରେ ଉତ୍ତର ଦଉଛନ୍।
ହଁ।
ହେଲେ ଶୁଣ, ମୃଦଙ୍ଗର ମାତା ପଦ୍ମିନୀ।
ହଁ। ପିତା ନିରଞ୍ଜନ।
ପିତା ନିରଞ୍ଜନ। ପଦ୍ମ ଚକ୍ରେ ମୃଦଙ୍ଗ ହୋଇଛି ନିର୍ମାଣ। କପିଲା ଗାଈର ଚର୍ମ ମୃଦଙ୍ଗେ ଲାଗିଛି। ଲାଞ୍ଜ ଗଣ୍ଡି ମୁଣ୍ଡ କେଉଁଠି ଲାଗିଛି? ହେ ମନ!
ଆରେ ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ, କାବଡ଼ ଯାତ୍ରାର କଥା କରିବି ଗାୟନ। ସେଇ ବାବୁରେ। ହଁ। ଯେ ସୁନ୍ଦର ହେଁ? ଯଦି ଗୁରସ ଉବଲିବା କେମିତି ଯିବା ଚୁଲକେ? ଇଟା ହେନ୍ତା ଜହ ଟିଙ୍ଗାଲି ହେଲେ କେନକେ ଯିବୁ? ଆର୍ ମୁନୁ ଯଦି ଜହ ଉବଲିଲା କାଡ଼କେ। ଏ ପିଲେ, ପିଲାମାନେ ଗୋ, ଆରେ କିପରି ଭାବରେ ଦେଖ ଯାତ୍ରା ଯେ କରିଲେ। କେନ୍ଠାରୁ ପାଣି ନେଲେ, କେନ ଢାଳିଲେ, ଫେର ଅଲଗା ବଦଳିବା। ଏ ପିଲେ, ଆରେ କେଉଁଠାରୁ ପରଶୁରାମ ଜଳ ଉଠାଇଲେ?
ଆସି ଦେଖିଛୁ ଗୋଟେ ଗେରୁଆ ଟାଇପର ହବ, ବାବା ରଙ୍ଗର ସାର୍ଟ ପ୍ୟାଣ୍ଟ ସାରେ ସେ ପିନ୍ଧବା। ଆଜ୍ଞା, ଅଲଗା ରଙ୍ଗର ସାର୍ଟ ପ୍ୟାଣ୍ଟ ପିନ୍ଧିଲେ ନା ହେତା। କାହିଁକି? କମଳା କଲର ବାବୁରେ, ଅରେଞ୍ଜ କଲର ବାବୁରେ, ଯେନ୍ଟା କି ବାବୁରେ ବାବା ରଙ୍ଗର ଆମର କଲର ପିନ୍ଧୁଛୁ, କାରଣଟା କାଣା? ଅଲଗା କଲର ପିନ୍ଧିଲେ କାଣା ହେତା? ଇ କଲର ସାଙ୍ଗେ ବୋଲବମର କାଣା ବାବୁରେ ସମ୍ପର୍କ ଅଛି? ମତେ ପ୍ରଶ୍ନ କରିଥିଲେ ଭାଇ, ବମ୍ ବୋଲେ କାଣା ବୋଇଲ? ମୁଇଁ କହିଲି ଯେ ପ୍ରଣବ, ପ୍ରଣବ ଅର୍ଥ କେନ୍ଟା? ଓଙ୍କାର ଅନ୍ୟ ନାମ ପ୍ରଣବ ଏବଂ ବମ୍ ବୋଲେ ମଧ୍ୟ ଭାବରେ ପ୍ରଣବ। ବୁଝିପାରିଲ କି ନି? ସ୍ୱୟଂ ଭଗବାନ ପାଞ୍ଚଟା ଯେ ମୁଣ୍ଡ ପଞ୍ଚାନନ ବୁଝିଲୁ କି? ପାଞ୍ଚ ମୁଣ୍ଡରେ ଭାବରେ ସେ ପ୍ରଣବ ସେମାନେ ଜପୁଥିଲେ, ପ୍ରଣବ ବାହାରିছে। ତ ବ୍ରହ୍ମର ଅନ୍ୟ ଭାବରେ ଅର୍ଥ ହଉଛି ପ୍ରଣବ, ପ୍ରଣବର ଅନ୍ୟ ଅର୍ଥ ହଉଛି ବମ୍। ଅଲଗା କାଣା ଅଛି ବୋଲେ କହ ଭାଇ। ଆର୍ ଗୋଟେ କଥା ଦେ ଗୁନ୍ଦରେ କାଣା କେ ହଉଛ ଖାଲି। ଏ ପିଲେ, ଆରେ କେଉଁ ଘାଟରୁ ଯେ ସେ ଯେ ଜଳ ଉଠାଇଲେ? ଆଜି ଭଗବାନଙ୍କୁ ଉଣ୍ଡି ଉଣ୍ଡି। ଏ ପିଲେ, ପିଲାମାନେ
ରେ ରା ବୋଲୁଛନ୍।
ହଁ, ଏ ପିଲେ, ପିଲାମାନେ ବୋ, ଆରେ ସଦା ଶିବ ନାମ ଦେଖ ତୁଣ୍ଡରେ ଜପିଲେ। ବାବା ବସିଛନ୍ ଗୁପ୍ତେଶ୍ୱର। ଏ ପିଲେ, ପିଲାମାନେ ବୋ, ଆରେ ଗୁପ୍ତେଶ୍ୱର, ହଁ, ଆବା ଆବା ପଛାଡ଼େ ବଜାଲା, ଦୁଇ ହଜାରରେ ବଜାଲା ବୋଲେ ହେଲେ ବଜେଇ ଜାଣିଲେ ତ।
ପଛାଡ଼େ ବଜାଲା।
କଲର ଟିଭି ନା ଦେଖବୁ, ଏକ ଚିପ୍ରାବା ବଲବା। ହେଲେ କଲର ଟିଭି ଖିଲ ପହଲା ହେଲେ ନୂଆ ଡିଜାଇନଟେ ଦେଖାବୁ। ହଁ, ପୁରନ୍ଦର ଆଇଛି ବୋଲେ ନୂଆ ଡିଜାଇନଟେ ଦେଖାବାର ପଡବା ନାଇଁ। ମନ ଓ ଭାଇ ମୋର, ଦେଖ, ନୂଆ ଡିଜାଇନ ଟିକେ ଦେଖ, ପୁରନ୍ଦର ଡିଜାଇନ ଟିକେ ଦେଖ। କାଁ ବୋଲିଛେ ଏ ପିଲେ? ଆରେ ଗୁପ୍ତେଶ୍ୱର ବାବାଙ୍କୁ ଯେ ସ୍ମରଣ କରିଲେ। ହଁ। ଏ ପିଲେ, ଆରେ ଜୟ ଜୟ ମହାଦେବ, ଜୟ ଯୋଗେଶ୍ୱର। ଆର୍ ଗୋଟେ କଥା ଆମର ମନୋଜ ଭାଇ ତତେ କହୁଥିଲେ ହୋ, ସେଟା କହୁଥିଲେ ହର ହର ଶମ୍ଭୁ ଶମ୍ଭୁ, ଇ ଗୀତ କେ ବଜାବୁ ତ ବୋଲୁଥିଲି। ଏ ଚେଷ୍ଟାଟେ କର ତ ଗାନା। ଇହାଦେ ଭାଇରାଲ ଚାଲିଛି ଯେ ସେ ଗୀତ କେ ଏତେ ଭାଇରାଲ ଯେ ଅଲଗା ଲୋକ ଚୁରେଇ ନଉଛନ୍ ସେ ଗୀତ, ମୋର ଗୀତ ବୋଲୁଛନ୍। ଦେଖମା ତୁଇ ବଜେବୁ ଏ ଜାଣୁଛୁ କି ଦେଖମା। ଆମର ଭାଇ କହିଛନ୍। ଆବା ବଜେ ବୋଲେ ରେଡି ସର୍ବମାନେ କାଁ ବୋଲୁଛେ ଏ ପିଲେ? କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ର ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ। ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବା, ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବା। ଏଟା କହୁଥିଲା ଏ ପିଠେ ପିଲାମାନେ, କର୍ପୂର ଗୌରମ।
ଏ ପିଲାମାନେ ବୋ, ଏ ହର ହର ହେ ଶିବ ଶଙ୍କର। ହଁ, ଠିକ ଅଛି। ଆମର ଭାଇମାନଙ୍କର ସମସ୍ତଙ୍କର ମଙ୍ଗଳ ଆନନ୍ଦ ଏକ ବାର, ଆର ବାର ଏକ ବାର। ଆମର ଭାଇ କହୁଥିଲେ ମାରଟା କିଏ ଲଗାଲା ବୋଲୁଥିଲେ। ଆରେ ଭାଇ, ପହିଲା ତ ଗୋଟେ ଜୁଏଟେ ଜରି ଥିଲା। ଆମର ଭାଇମାନେ ତା କୀର୍ତ୍ତନ ବନ୍ଦ ହେଇଗଲା, ଘଟ ବି ପିଟି ନେଲେ, ତାପରେ ଶାନ୍ତି କଲେ। ଫେର ତୁମେ ସେ ଜଲା ଯଦି ଫେର ଘି ଢାଲୁଛ ତୁମେ ବୋଲେ କେଡ଼େ ତୁମେ ଏକଦମ ହିରମନିଆ ଲୋକ ଚିନ୍ତା କର। ସେ ମାରଟା ଗୋଲମାଲଟା ଜାଲ ଲାଗି ଲାଗୁ, ତୁମର ଲାଗି ଲାଗୁ କି ବୋଲେ କାଁ ହେଲା? ଆମେ ଉତ୍ତର ମାନେ ଦଉଛୁ, ହୁଏତ କାର ମନକେ ଆସିବା, କାର ମନକେ ନାଇଁ ଆସି। ଆମେ କେନ୍ତା ଜାଣିଥିବା ନା ବି ଜାଣିଥାଉ। ଓହୋ ହୋ, ଇ ବାପା ଟିଙ୍ଗାଲି ହେଇଗଲେ ଏକଦମ। ହେ ତୋର ଲାଗି ମାଡ଼ ହେଇଗଲା, ଓହୋ ହୋ, ମାହାଡୁଆ ହେଇଗଲା, ସବୁ କାତି ଫାଟିଗଲା ଏକଦମ, ସବୁ ସିମେଣ୍ଟ ଖସିଗଲା। ଏ ପିଲାମାନେ ବୋଲ, ଏ ହର ହର ହେ ଶିବ ଶଙ୍କର। ଶିବ ଶମ୍ଭୁ କେନ୍ତା ଦିଶୁଛନ୍? ଏ ବେକେ ସାପର ହାର।